ମୋ ପୁଅ ଆଗରୁ ବିବାହ ହେଇଥିଲା। ସେ ବୋହୂକୁ, ତା ବାପାକୁ, ତା ପରିବାରକୁ ମୁଁ ଧନ୍ୟବାଦ ଦେଉଛି। ସେ ହାଇଲି ଏଜୁକେଟେଡ଼ ଫ୍ୟାମିଲି, ଆଭିଜାତ ଫ୍ୟାମିଲି। ଆମର ଆପୋଷ ସମାଧାନରେ ସମାଧାନ ହେଇଗଲା। ଲୋକ କେସ୍ ଉଡ଼ି ଉଡ଼ି ଯାଉଛନ୍ତି, ଆମକୁ କେସ୍ କରିବାକୁ ପଡ଼ିନି। ଉଭୟ ପରିବାର ବସି ଡିସାଇଡ଼୍ କରିଦେଲେ ଏବଂ ରଫାନାମା ବି ହେଇଗଲା, କେସ୍ ବି ଫାଇନାଲ୍ ହେଇଗଲା। ତାପରେ ମୋ ପୁଅର ବାହାଘର ହେଲା। ଯେତେବେଳେ ବାହାଘର ଡେଟ୍ ହୁଏ, ଆମେ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ସେକ୍ରେଟାରୀ ଜଣେ ଉଚ୍ଚ କର୍ମଚାରୀଙ୍କ ଝିଅ, ସେ ବି ବମ୍ବେରେ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଭଦ୍ର ମହିଳା, ଭଦ୍ର ଫ୍ୟାମିଲି। ଆମ ପୁଅ ଡିସାଇଡ଼୍ କଲା, ବାପା ବିବାହର ହେବ, ମୁଁ କାହାରିକୁ ଡାକିବିନି, କେବଳ ମୋ ପରିବାର ଭିତରେ, ମୋ କୁଟୁମ୍ବ ଭିତରେ। ତେଣୁ ଆମର ଜୋଇଁମାନେ, ପିଉସୀମାନେ, ଭଉଣୀମାନେ, ନାତି ନାତୁଣୀମାନେ, ଇଏ କେବଳ ବଡ଼ ପଳେଇଛି ଆମେରିକା, ସମସ୍ତେ ଆମେ କାଲି ରହି ପରିବାର ଭିତରେ, ବାହାର ଲୋକ କେହି ନାହାନ୍ତି। ତାର ବିବାହ ଅତି ଶାନ୍ତିରେ, ସରଳ ଭାବେ, ସାଦା ଭାବେ ସମାପ୍ତ ହେଇଛି। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ନାନକ, ହେ ଦୁର୍ଗା, ହେ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ମୋ ପୁଅ ବୋହୂକୁ ଆଶୀର୍ବାଦ ଦିଅ, ତାଙ୍କ ଜୀବନ ଆନନ୍ଦରେ କର।
ଓଡ଼ିଶାବାସୀ ଗୋଟେ ସରପ୍ରାଇଜ ଦେଲେ କି ମନ୍ମଥ ରାଉତରାୟ କାହାକୁ ଜଣେଇ ନଥିଲେ ହଠାତ୍?
ନା, କାହାକୁ ଜଣେଇ ମାନେ କାହାକୁ ଡାକି ନାହାନ୍ତି।
ସୁର ଭାଇ କେବେ ଭୋଜି ଦେବେ?
ମୁଁ ରାଜି। ଶୁଣ, ମୁଁ ଟିକେ ଭୋଜି କଥାରେ, ଭୋଜି ଦେବା ମୋ ପିଲାଦିନୁ ଚରିତ୍ର, ମୋ ବାପାର ଥିଲା, ମୋ ଜେଜେର ଥିଲା। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ଏ ପ୍ରସାଦ ହରିଚନ୍ଦ୍ର ବାହାଘର 70,000 ଲୋକ ଖାଇଥିଲେ। ବଡ଼ ଶିବ ଭଞ୍ଜ, ସେ ବିଜେପି ବାଲା, 50,000 ଲୋକ ଖାଇଥିଲେ। ମୋ ବାହାଘର ମୋ ବାପା ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ନନ୍ଦିନୀ ଦେବୀ ସମସ୍ତଙ୍କୁ ଡାକିକିରି 10,000 ଲୋକ ଖାଇବାକୁ ଦେଇଥିଲେ। ଏତେ ଲୋକ ନଥିଲେ। ଯେତେ ଝିଅ ପୁଅ ମୋର ହଜାର, 10,000, 20,000 ଦିଏ। ମୁଁ ରାଜି ମୋ ପୁଅ ପାଇଁ। ସେ କହିଲା, ବାପା ମୁଁ ବୋଲଗଡ଼ ଲୋକଙ୍କୁ ଡାକିପାରିବିନି, ମୁଁ ଖୋର୍ଦ୍ଧା ଲୋକଙ୍କୁ ଡାକିପାରିବିନି, ମୁଁ ଜଟଣୀ ଲୋକଙ୍କୁ ଡାକିପାରିବିନି, ମୁଁ ଏକାମ୍ବରରୁ ଡାକିପାରିବିନି, ମଧ୍ୟମରୁ ଡାକିପାରିବିନି, ଯଦି ବାଲିପାଣି ଡାକିବି, ଯଦି ଡାକିବି ଲକ୍ଷେ ଲୋକଙ୍କୁ ଡାକିବି। ମୁଁ କହିଲି ମୁଁ ରାଜି ଅଛି, ଲକ୍ଷେ ଲୋକ ଡାକ। ଲିଙ୍ଗରାଜ ରଖିଛନ୍ତି, ତୋ ବାପାକୁ ଷ୍ଟ୍ରଙ୍ଗଲି ରଖିଛନ୍ତି। ମଟନ୍ ଖୁଆଇଦେବା, ଦେଶୀ କୁକୁଡ଼ା ଖୁଆଇଦେବା, ଚୁଙ୍ଗୁଡ଼ି ଖୁଆଇଦେବା, କଙ୍କଡ଼ା ଖୁଆଇଦେବା, ଫଳମୂଳ ଖୁଆଇଦେବା, ଯାହା ଯେ ଖାଇବ ଖୁଆଇଦେବା, ଖାଲି ତୁ କହ, ଡାକା ଆରମ୍ଭ କରିବା। ବାପା ଆମ ପରିବାର ଭିତରେ ହେବ, ମୁଁ କାହାରି। ଆଉ ସେ ପୁଅ ଯଦି ଚାହୁଁଛି, କାଲି ଆଇଁଷ ଫାଇଁଷ ସବୁ ହେଇଥିଲା, କୁକୁଡ଼ା ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା। ଯେ ମୋର ସୋମବାର ମୁଁ ଯେତେବେଳେ ମୁଁ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡ଼ିଆ ହେଇଥିଲା, ଚୁଙ୍ଗୁଡ଼ି କଙ୍କଡ଼ାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମୋତେ କହିଲା, ବନ୍ଦ କର, ପୁଅ ବାହାର ଅରୁଆ ଖାଇବ। ଅବଢ଼ା ବି ଯାଇଥିଲା। ଅବଢ଼ା ମୁଁ ଖାଏନି ଭାଇ ପିଲାଟି ଦିନୁ, ଅରୁଆ ମୋର ଭୟ। ମୁଁ ବାଧ୍ୟ ହେଇ ମୋ ସ୍ତ୍ରୀ କଥାରେ ମୋ ପୁଅ ପାଇଁ ଅରୁଆ ଖାଇକି ଆସିଲି।
କାଲି ବରଯାତ୍ରୀ ନାଚିଥିଲେ ଆପଣ?
ନା, ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢ଼ା ବୟସରେ ସେ ବି ବୁଢ଼ୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ।
ଆଉ କି କି ସବୁ ଯାଇଥିଲେ ଆପଣଙ୍କ ପରିବାର?
ବୋହୂ ବିଉଟିଫୁଲ୍। ଆର ବୋହୂ ବି ବଢ଼ିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଇଏ ବୋହୂ ବି ବିଉଟିଫୁଲ୍, କିଛି ଅସୁନ୍ଦର ନୁହଁ।
ବୋହୂକୁ ରାଜନୀତିକୁ ଆଣିବେ?
ନା, ରାଜନୀତି ସେ ବ୍ୟାଙ୍କ ମ୍ୟାନେଜର, ସେ କାହିଁ ଆଡ଼େ ଆସିବେ?